କି ହେବ ଶୁଆ ପଶିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ।
ହଁ।
ତ ଗୋଟେ ଶୁଆ ହଉଛି ଖୋଲା ଆକାଶରେ, ମୁକ୍ତ ଆକାଶରେ ବୁଲବାର ପକ୍ଷୀ।
ହଁ ହଁ।
ତ ସେଇ ପକ୍ଷୀকে ଯଦି ଆଣିକରି ଗୋଟେ ପିଞ୍ଜରାରେ ବନ୍ଦ କରିଦେବ, ସେଇଟା ସବୁଠାରୁ ବଡ ପାପ।
ହୟ ଗୋ। ପାପ।
ଆମେ ବୋଲଛୁ ଯେ ଆମର ଘରକେ ସୁନ୍ଦର ଦିଶବା ବୋଲିକରି ଶୁଆକେ ଆଣିକରି ଗୋଟେ ପିଞ୍ଜରାରେ ଭରିକରି ରଖିଥିସୁ।
ହଁ।
ତ ଗୋଟେ ଦେଶରେ ଗୋଟେ ଶୁଆକେ ଗୋଟେ ରାଜାଟେ ପୋଷିଥିଲେ।
ହଁ ହଁ।
ହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ରାଜାଙ୍କର କଥା କର ହେ ଶ୍ରବଣ। ଶୁଣ ଶୁଣ ଦେଇ ମନ, କର ହେ ଶ୍ରବଣ, ରାଜାଙ୍କର କଥା କହୁଅଛି ଶୁଣ। ନାନୀ ନା, ତ ରାଜା ଯେତେବେଳେ ତାଙ୍କର ଗୃହରେ ଗୋଟେ ସୁନ୍ଦର କରି କରି ଗୋଟେ ଶୁଆକେ ଆଣିକରି ପିଞ୍ଜରାରେ ଭିତରେ ଭରି କରି ରଖିଥାନ୍।
ହଁ। ହଇ ଗୋ। ହଁ, ହଁ।
ତ ସେ ରାଜ୍ୟରେ ଗୋଟେ ଜଣଙ୍କର ମୃତ୍ୟୁ ହେଇଗଲା। ତ ମୃତ୍ୟୁ ହେଲା ସମୟରେ ସେ ମୁର୍ଦାରଟାକେ ବୋହିକରି ସମସ୍ତେ ଗାଁ ଯାକ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ବୋଲିକରି ମଶାନ ପଦାକେ ନଉଛନ୍।
ହଁ ହଁ।
ତ ଇଆଡ଼େ ଯେତେବେଳେ ସେ ଶୁଆଟା ଶୁଣି ପାଇଲା, ସେ ଶୁଆର ତୁଣ୍ଡରୁ କାଣା ବାହାରୁଛି?
ହଇ ଗୋ। କାଣା ବାହାରିଲା ଗୋ?
ହରି ନାମ ମିଥ୍ୟା ହେ, ରାମ ନାମ ମିଥ୍ୟା ହେ।
ହଁ। ହଁ।
ତ ସେଇ ପଥ ଦେଇକରି ଜଣେ ସାଧୁ ସନ୍ତ ଲୋକଟେ ଚାଲି ଚାଲି ଯାଉଥିଲେ।
ଯାଉଛନ୍।
ତ ସମସ୍ତେ ଯେ ହରିନାମ ସତ୍ୟ ହେ ବୋଲିକରି କହୁଛନ୍, ହେଲେ ଏଇ ଶୁଆଟା କେନ୍ତା ରାମ ନାମ ହରିନାମ ମିଥ୍ୟା ହେ ବୋଲିକରି?
ହଁ। ହଇ ଗୋ।
ତ ଯାଇକରି ସେ ସାଧୁ ସନ୍ତ କାଣା କଲେ?
କାଣା କଲେ?
ସେ ଶୁକ ପକ୍ଷୀଟାକେ ପଚରାଇଛନ୍।
ହଁ।
ରେ ଶୁଆ, ସମସ୍ତେ ତ ରାମ ନାମ ସତ୍ୟ ବୋଲି କହୁଛନ୍।
ହଁ ହଁ।
ହେଲେ ତେରେ को ମୁଇଁ ହିନ୍ଦୀ ସେ ବୋଲୁଛେ, ତୋତେ କା ଅସୁବିଧା ହେଲା ଯେ ତୁଇ ରାମ ନାମ ଅସତ୍ୟ ମିଥ୍ୟା ବୋଲି କହୁଛୁ? କହ ତ ବାବୁ।
ତ ସେ ଶୁଆ କାଁ ବେଲା ଜାଣିଛ ଗୋ ପିଲା?
କାଣା କହିଲା?
କାଁ ବୋଇଲା? ଆଗ ଶୁଆ କହୁଥିଲା ଶୁଣ ଆହେ ସାଧୁ ଜନ, ଜନ୍ମ କାଳରୁ ମୁହିଁ ହେଇଛି ବନ୍ଧନ, ରାମ ନାମ ଜପ କରି ଦିନ ଚଲିଗଲା, କେବେ ମତେ ମୁକ୍ତି ପଥ କେବେ ନ ମିଳିଲା। ତ ଯେତେବେଳେ ସାଧୁ ମହାଶୟ ଯାଇକରି ସେ ଶୁଆକେ ପଚାରୁଛନ୍ ଯେ ସମସ୍ତେ ତ ରାମ ନାମ ସତ୍ୟ ହେ ବୋଲିକରି କହୁଛନ୍, ହେ ତୋର ତୁଣ୍ଡରେ ମୁଇଁ ନେଇ ଶୁଣବାର, ତୁଇ ରାମ ନାମ ମିଥ୍ୟା ହେ କାଁ ଯେ କହୁଛୁ?
ହଁ। ହଇ ଗୋ।
ତ ସେ ଶୁଆଟା କାଁ ବଏଲା?
କାଣା କହିଲେ ଗୋ?
ଆଜିଠାରୁ ମୁଁ ଜନ୍ମଠାରୁ ମତେ ଆଣିକରି ରାଜା ତାଙ୍କର କାଲ କୋଠରୀରେ ମତେ ବନ୍ଧି କରି ରଖିଛନ୍।
ହଁ, ହଁ।
ଯେହେତୁ ମୁଇଁ ଗୋଟେ ହଉଛେ ପକ୍ଷୀ ଜାତି, ଖୋଲା ଆକାଶରେ ମୁଇଁ ବୁଲବାର ଲୋକ, ମୋକେ ଜନ୍ମଠାରୁ ବାନ୍ଧି କରି ରଖିଦେଇଛନ୍। ସେଇ ପ୍ରଭୁ ରାମ ନାମକେ ଗାନ କରି କରି ମୋର ଦିନଟା ସରି ଯାଉଛି,
ମୁଇଁ ପିଲା ବେଲୁ ବୁଢା ହେଇଗନି,
କିନ୍ତୁ ମତେ ଭଗବାନ ଆଜି ପର୍ଯ୍ୟନ୍ତ ମୁକ୍ତି ନେଇ ଦେବା, ସେ ବନ୍ଦ କୋଠରୀ ଭିତରେ ମତେ ଭରିକି ରଖିଦେଇଛନ୍। ତ ସାଧୁ ମହାଶୟ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ଆହା, କେତେ ସୁନ୍ଦର କଥାଟି କହିଲେ।
ହଁ। ହଇ ଗୋ।
ଯେହେତୁ ସେ ହଉଛେ ଖୋଲା ମଞ୍ଚର ପକ୍ଷୀ, ତାକେ ଯଦି ଆମେ ବାନ୍ଧିକି ରଖମା ବୋଲେ ଶୁଆ ତ କହିବା ହିଁ ରାମ ନାମ ମିଥ୍ୟା ବୋଲି।
ହଁ।
ନାଇଁ ବାବୁ, ଏଇଟା ତୁଇ ଭୁଲ କଥା କହୁଛୁ, ରାମ ନାମ ହିଁ ସତ୍ୟ।
ହଇ ଗୋ।
ତ ଯେତେବେଳେ ସେ ସାଧୁ ସନ୍ତକେ ସେ ଶୁଆଟା ବତଉଛି, ସେ ସାଧୁ ସନ୍ତ କାଣା କଲେ?
ହଁ। କାଣା କଲେ?
ଆଗ ଖୋଲା ଆକାଶରେ ନେଇ ତାକୁ ଛାଡ଼ିଦେଲେ। ସାଧୁ ସନ୍ତ ମହାଶୟ ପୁଣି ପଚାରିଲେ, ଯେତେବେଳେ ସେ ସାଧୁଟା ସେ ବନ୍ଦ ପିଞ୍ଜିରାରୁ ତାକୁ କାଢ଼ି କରି ଖୋଲା ଆକାଶରେ ଛାଡ଼ିଦେଲା, ତ ସେଇ ଶୁକ ପକ୍ଷୀଟା ଯେତେବେଳେ ଖୋଲା ଆକାଶରେ ଉଡ଼ି ଯାଉଛି, ଫେର ଥରେ ପଚାରୁଛନ୍ ସାଧୁ ଯେ ଏହା ଦେଖ, ରାମ ନାମ ସତ୍ୟ ହେ କି ରାମ ନାମ ମିଥ୍ୟା ହେ?
ହଁ। ହଇ ଗୋ।
ପୁଣି ସେ ଶୁଆ କାଁ ବୋଇଲା?
କାଣା କହିଲା?
ରାମ ନାମ ପୁଣି ଥରେ ସତ୍ୟ ହେ।
ହଁ।
ମୁଇଁ ହଜାର ହଜାର ଦିନ ରାଜା ଘରେ ରହିଲି, କିନ୍ତୁ ଭଗବାନ କି କେତେ ଥର ମୁଇଁ ହେ ପ୍ରଭୁ ରାମଚନ୍ଦ୍ର, ହେ ପ୍ରଭୁ କୃଷ୍ଣ ବୋଲି କରି ତୁଣ୍ଡରେ ଉଚ୍ଚାରଣ କରୁଥିଲି, ଭଗବାନ ତ ଆସିକରି ମତେ କେବେ ବି ମୁକ୍ତି ନେଇ ଦେଲେ କି ତମେ ସାଧୁ ସନ୍ତ ଲୋକ ହେଇଛ ବୋଲି କରି ଆଜି ମତେ ମୁକ୍ତି ଦେଇଛ।
ହଁ। ହଇ ଗୋ। ହଁ।
ତ ସାଧୁ ମହାଶୟ ଆଶ୍ଚର୍ଯ୍ୟ ହେଇଗଲେ।
ଶୁଆ କାଇଁ ବୋଇଲା, ରାମ ନାମ ମିଥ୍ୟା ହେ, ସାଧୁ ନାମ ସତ୍ୟ ହେ। ତ ସାଧୁ ଆଶ୍ଚର୍ଯ୍ୟ ହେଇକରି ଫେର ଥରେ କହିଲା, ଆଜି ମୁଇଁ କାଁ କାଣା ତ୍ୟାଗ କଲି ଯେ ଆଜି ସାଧୁ ହେଇଛେ।
କାଣା? ହଁ।
ମୋହ ମାୟା ଲୋଭ ମିଛ ସବୁକେ ତ୍ୟାଗ କରି କରି ଆଜି ସେଇ ପ୍ରଭୁ ହଜାର ହଜାର ବର୍ଷ ତପସ୍ୟା କଲି ପ୍ରଭୁଙ୍କର ଲାଗି ବୋଲି କରି ଆଜି ମୁଇଁ ସାଧୁ ସନ୍ଥ ହେଇପାରିଲି।
ହଁ ହଁ।
ସେଇ ପ୍ରଭୁଙ୍କର ଶରଣାଗତରେ ଗଲି ବୋଲି କରି ଆଜି ସାଧୁ ହେଇଛେ, ଆଉ ସାଧୁ ହେଇକରି ମୁଇଁ ତତେ ମୁକ୍ତି ଦେଲି। ତ ସେଇ ପ୍ରଭୁଙ୍କର ପାଇଁ ତ ମୁଇଁ ସାଧୁ ହେଇଛେ। ପ୍ରଭୁଙ୍କର ନାମ ଜପଲି ବୋଲି ଆଜି ହଜାର ବର୍ଷ ତପସ୍ୟା ପରେ ମୁଁ ସାଧୁ ହେଲି। ଆଉ ସାଧୁ ହେଲା ପରେ ମୁଁ ତତେ ମୁକ୍ତି ଦେଲି। ମୁଇଁ ଯଦି ସାଧୁ ନାଇଁ ହେଇଥିତି, ମୁଇଁ ବି ତତେ ବାନ୍ଧି କରି ରଖିଥିତି। ତ ଇହା ଦେଖ, ରାମ ନାମ ସତ୍ୟ ହେ କି ରାମ ନାମ ମିଥ୍ୟା ହେ? ତ ଶୁଆ ଜାଣିପାରିଲା ଯେ ପ୍ରଭୁଙ୍କର ପାଇଁ ସାଧୁ ହେଲା, ସାଧୁ ହେଲା ବୋଲିକରି ମତେ ମୁକ୍ତି ଦେଲା, ନହେଲେ ସେଇ ସାଧୁ ମହାଶୟ ମତେ ମାରିକରି ବାନ୍ଧିକରି ରଖିଥିତା। ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ପୁରାଣର କଥା କର ହେ ଶ୍ରବଣ। ତେଣୁ କରି କରି ସେଇ ପ୍ରଭୁଙ୍କର ନାମ ହିଁ ସତ୍ୟ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ। କଲି ଯୁଗେ କେବଳ ନାମକେ ହିଁ ଭଜବାରଟା। ଆଜି ପର୍ଯ୍ୟନ୍ତ କୌଣସି କବି କି କୌଣସି ମାନବ ଜାତିରେ କିଏ ବି ଭଗବାନକେ ନେଇ ଦେଖି, କେବଳ ତାଙ୍କର ନାମକେ ଏବଂ ତାଙ୍କର ପ୍ରତିମାକେ ଆମେ ପୂଜା କରିଛୁ। ତ ଦିନେ ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ ଦୁଇଟା ମହାନ କବି ଥିଲେ। ତ ସନ୍ଥ କବି ଭୀମ ଭୋଇ କାଳିଦାସକୁ ପଚାରିଛନ୍, ହଇ କି ହେ କାଳିଦାସ, ତମେ ଭଗବାନକେ ଦେଖିଛ କେ ବୋଇଲେ?
ହଁ, ହଁ।
ତ କାଳିଦାସ କାଇଁ ବୋଇଲେ?
କାଣା କହିଲେ ଗୋ?
ହଁ, ମୁଇଁ ସାକ୍ଷାତ ଭଗବାନକେ ମୋର ଦୁଇ ନୟନେ ଦେଖିଛେ।
ହଁ।
ତ ଭୀମ ଭୋଇ କାଳିଦାସକୁ ପଚାରିଛନ୍, ତମେ ଯଦି ଭଗବାନକେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ କହ ବୋଇଲେ।
କାଣା ପଚାରିଛନ୍? ହଁ।
ତ କାଳିଦାସ କାଇଁ ବୋଇଲେ?
କାଣା
ବୋଇଲେ? ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶं ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ଆମର ଇ ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି।
ହଁ।
ଆବର୍ତ୍ତ, ସାବର୍ତ୍ତ, ପୁଷ୍କର ଏବଂ ଦ୍ରୋଣ।
ହଇ ଗୋ। ହଁ। ଦ୍ରୋଣ।
ଇ ଚାରିଟା ମେଘ ଚାରିଟା କଲରରେ ବର୍ଣ୍ଣିତ ହେଇଛି।
ହଁ, ହଁ।
ଆଉ ସେ ମଧ୍ୟରେ ଗୋଟେ ମେଘ ଏନ୍ତା ଆମର ଚାନ୍ଦୁଆ ପରେ ନୀଳବର୍ଣ୍ଣ ଦିଶୁଥାଏ।
ଦିଶୁଥାଏ।
ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନଙ୍କର ରୂପରେଖ ବି ଠିକ ସେନ୍ତା ନୀଳବର୍ଣ୍ଣ କାଳିଦାସ କହିଲେ।
ହଁ। ହଇ ଗୋ। ହଁ।
ତ ଭୀମ ଭୋଇ କାଁ ବୋଇଲେ?
କାଣା କହିଲେ?
ଆଗୋ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛାଉ ଦେହ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛାଉ ଦେହ। ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ। ଆଗ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ ଖାଇମି।
ଛିରେ କେଚକେଚା।
ତେଣୁ କରି କରି କଲିଯୁଗରେ ଭଗବାନଙ୍କର ରୂପ ରେଖ କିଛି ନାହିଁ।
ହଁ। ନାହିଁ।
ସେଇ ହରିନାମ ହିଁ ସତ୍ୟ।
ହଁ।
ହରିନାମକୁ ଗାନ କଲେ ଆମେ ସଂସାରେ ମୁକ୍ତି ପାଇବା।
ପାଇମା ଗୋ।
ବୋଇଲେ ଏଇଟା ଥିଲା ଆଜ୍ଞାଙ୍କର ପ୍ରଶ୍ନ ଲାଗି ଦୁଃଖୀ ଶ୍ୟାମ ତ୍ରିପାଠୀ ବାବୁ ଗୋଟେ ଗୀତ ଲେଖିଥିଲେ, ଗୋଟେ ଗୀତ ଗାଇଥିଲେ।
ହଁ। କାଇଁ ଗୀତ
ଆଗୋ କି ହେବ ଶୁଆ ପଶିଲେ, କି ହେବ ଶୁଆ ପଶିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପଶିଲେ। ଦିଶେ ଘରୁଣୀ ତିଲେ, ଘରୁଣୀ ତିଲେ, ଘରୁଣୀ ତିଲେ, କି ହେବ ପତି ସେବା ନ କହିଲେ, କି ହେବ ଶୁଆ ପଶିଲେ। ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପଶିଲେ। ହେ ଜଗତ ଜନନୀ, ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବଲି ମତେ ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଇ ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଦୁର୍ଗତି କାଲେ ମାଗୋ।